Hello students, welcome to Kalinga Learners. ମୁଁ ହେଲି ସମରଜିତ। ଜାଣିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ପ୍ରେଜେଣ୍ଟ ଟେନ୍ସ ଆମର ସିମ୍ପଲି ଚାରିଟା ପାର୍ଟ ଡିଭାଇଡ଼ ହେଇଛି, that too present simple, present progressive, present perfect, present perfect progressive. ତ ଏଇ ଚାରିଟା ପାର୍ଟ ଡିଭାଇଡ଼ ହେଇଛି। ଏବେ ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ। କେମିତି ଆମେ ଜାଣିପାରିବା କି ଗୋଟେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି, ଓଡ଼ିଆରେ ହେଉ କି ଇଂଲିଶରେ ବି ହେଉ। ଆମେ ଓଡ଼ିଆରେ କେମିତି ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି ସେ ବିଷୟରେ ଜାଣିବା, ଇଂଲିଶରେ ବି ମଧ୍ୟ ଜାଣିବା। ଇଂଲିଶରେ ପ୍ରଥମେ କେମିତି ଜାଣିବା ନା, ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଗୋଟେ ଫର୍ମୁଲା ଅଛି, ଯେଉଁଥିରେ କି ଗୋଟେ ସେଣ୍ଟେନ୍ସର ଫାଷ୍ଟ ସବଜେକ୍ଟ ରହୁଥିବ, ତାପରେ V1 form ରହୁଥିବ, ତାପରେ ରେଷ୍ଟ। ରେଷ୍ଟ ମେ ବି ଅବଜେକ୍ଟ ହେଇପାରେ, କମ୍ପ୍ଲିମେଣ୍ଟ ହେଇପାରେ, କିଛି ବି ହେଇପାରେ। ତ ଆମେ ରେଷ୍ଟକୁ ଏସ୍ପେଶାଲି ସ୍କିପ୍ କରିବା। ଆମେ subject plus V1 form। V1 form ମାନେ କ'ଣ ନା ଭର୍ବର ପ୍ରେଜେଣ୍ଟ ଫର୍ମ ଯେଉଁଟା, ସେଇଟା ଅଛି। ତ ଯେଉଁଠି ଆମେ ଦେଖିଲେ କି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଅଛି, ଭର୍ବର ଫାଷ୍ଟ ଫର୍ମ ଅଛି, ଦେନ୍ ସେଇଟା ଆମେ present tense, sorry, simple present tense ବୋଲି ଆମେ ଧରିପାରିବା। ଏବେ ଜାଣିବା କେମିତି ଗୋଟେ ସେଣ୍ଟେନ୍ସଟା ଓଡ଼ିଆରେ ପ୍ରେଜେଣ୍ଟ ଟେନ୍ସ ଅଛି ବୋଲି କେମିତି ଜାଣିବା ନା, ଗୋଟେ ବାକ୍ୟର ଶେଷକୁ ଯଦି ଏ, ଉ, ଅନ୍, ତି, ଅନ୍ତି, ଏସ୍ପେଶାଲି ଏଇ ତିନିଟାକୁ ଆମେ ଫୋକସ୍ କରିବା। ଏଇ ତିନିଟା ଯଦି ରହୁଥିବ, ତାହେଲେ ଆମେ ଜାଣିବା କି ସେ ଓଡ଼ିଆ ବାକ୍ୟଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ମେ ବି ଆମେ ଖାଉ, ଲାଷ୍ଟକୁ ଉ ଆସୁଛି, ତ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି, ଆମେ ଏଇଟା ଧରିପାରିବା। ତ ପ୍ରେଜେଣ୍ଟ ସିମ୍ପଲ୍ର ଏଇଟା ରହିଲା। ଆମେ ଏମିତି ଇଂଲିଶରେ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ, ଯେଉଁଟା ଭର୍ବର ପ୍ରେଜେଣ୍ଟ ଫର୍ମ, ଏଇ ଏତିକି ଥିଲେ ଆମେ ଜାଣିପାରିବା କି ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି। ଓଡ଼ିଆରେ ଏତିକି ଥିଲେ ଏ, ଉ, ଅନ୍, ତି, ଅନ୍ତି। ଏବେ ଆପଣମାନେ ୟାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ମୁଁ ହଟିଯାଉଛି, ସ୍କ୍ରିନସଟ୍ କରିନିଅନ୍ତୁ କିମ୍ବା ନୋଟ୍ ଡାଉନ୍ କରିନିଅନ୍ତୁ। ତାପରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର କିଛି ଏକ୍ଜାମ୍ପଲ୍ ଦେଖିବା। ଆମେ ଜାଣିଲେ କି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କେମିତି ଆମେ ଆଇଡେଣ୍ଟିଫାଏ କରିବା, ଇଂଲିଶ ହେଉ କିମ୍ବା ଓଡ଼ିଆରେ ହେଉ। ଆମେ ଏବେ କିଛି ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, ମୁଁ ଫୁଟବଲ୍ ଖେଳେ। I play football. I ହେଲା ସବଜେକ୍ଟ, ପ୍ଲେ ହେଲା ଭର୍ବ, ଭର୍ବର ଫାର୍ଷ୍ଟ ଫର୍ମ ଯେଉଁଟା ପ୍ରେଜେଣ୍ଟ ଫର୍ମ ପ୍ଲେ ଅଛି, football rest. Then second example, ସେ ଫୁଟବଲ୍ ଖେଳେ। He plays football. Okay, subject, ଭର୍ବର first form, rest. Third example ଅଛି, ସେମାନେ ଫୁଟବଲ୍ ଖେଳନ୍ତି। They play football. Subject, ଭର୍ବର first form present form, rest. ତ ଏବେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଉଥିବ ମାଇଣ୍ଡରେ, କ'ଣ ନା ଏଠି କ'ଣ ପାଇଁ ପ୍ଲେ ହେଲା, ଏଠି କ'ଣ ପାଇଁ ପ୍ଲେ ହେଲା, ଏଠି କ'ଣ ପାଇଁ ପ୍ଲେସ୍ ହେଲା। ତ ଆମେ ଆସନ୍ତୁ ଏ ବିଷୟରେ ବି ଏବେ ଜାଣିବା କି ଏଠି ଲେଖା ହେଇଛି, in case of third person singular, s or es added to verb. Third person singular, ଆମ ଇଂଲିଶ ଗ୍ରାମାରରେ ଗୋଟେ ରୁଲ୍ ଅଛି କି ଯେଉଁଠି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଥିବ, ସେଇଠି ମେନ୍ ଭର୍ବ ପାଖରେ ଏସ୍ ଇଏସ୍ ଲାଗିବ, ଯୋଡ଼ା ହେବ। ତ ଏଇଟା ଥିଲା ଆମର ଏକ୍ଜାମ୍ପଲ୍ କିଛି। ଆପଣମାନେ ଆକୁ ନୋଟ୍ ଡାଉନ୍ କରିନିଅନ୍ତୁ କିମ୍ବା ସ୍କ୍ରିନସଟ୍ କରିନିଅନ୍ତୁ। ମୁଁ ଉଠି ଯାଉଛି। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ କେଉଁ କେଉଁ ଜାଗାରେ ୟୁଜ୍ ହୁଏ। First, present simple is generally used for habitual action, ଯେଉଁଟା ଆମର ରେଗୁଲାର ହାବିଟ୍ ଅଛି ଯେଉଁ କାମ କରିବାରେ। ଦେନ୍ ଲଜ୍ ଅଫ୍ ନେଚର୍, ଯେଉଁଟା ପ୍ରକୃତିର ନିୟମ ଯେଉଁଟା ଅଛି। ଜେନେରାଲ କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍, ଯେଉଁଟା ଜେନେରାଲ ସତ୍ୟ କିମ୍ବା ବୈଜ୍ଞାନିକ ଦୃଷ୍ଟିକୋଣର ସତ୍ୟ। Then present state or present fact, ଯେଉଁଟା ପ୍ରେଜେଣ୍ଟ ଷ୍ଟେଟ୍ କି fact. Then permanent state or fact, ଏଟା ପରମାନେଣ୍ଟଲି ଯେଉଁଟା ରହିଛି, ଏଇଟା ରହିବ ବୋଲି। ଦେନ୍ ତାର କିଛି ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, I go to school every day. Every day, every day ମାନେ ଏଇଟା କ'ଣ ଇଣ୍ଡିକେଟ୍ କରୁଛି ନା ହାବିଚୁଆଲ୍ ଆକ୍ସନ୍। ମୁଁ ସବୁଦିନ ସ୍କୁଲ ଯାଏ। ମୁଁ କାଲି ଯାଏ, କାଲି ଯାଇଛି, ଆଜି ଯାଇଛି, ବଟ୍ କାଲି ଯିବିନି, ସେମିତି ତ ନୁହଁ ନା। I go to school every day ମାନେ ଏଇଟା ହାବିଚୁଆଲ୍ ଆକ୍ସନ୍କୁ ହିଁ ଇଣ୍ଡିକେଟ୍ କରେ। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, water boils at 100 degree Celsius. ପାଣିଟା 100 ଡିଗ୍ରୀ ସେଲସିୟସ୍ରେ ଫୁଟେ। ଏଇଟା କ'ଣ ନା ସାଇଣ୍ଟିଫିକ୍ ଟ୍ରୁଥ୍, ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇଟା ସତ୍ୟ। Tiger live in forest, ଏଇଟା ହେଉଛି ଜେନେରାଲ ଟ୍ରୁଥ୍।
ଟାଇଗର, ବାଘ ଜଙ୍ଗଲରେ ବାସ କରେ, ଏଇଟା ହେଉଛି ସାଧାରଣ ସତ୍ୟ। ତ ଏତିକି ହେଲା ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଆମେ ବାକି ଯେଉଁ ଏକ୍ଜାମ୍ପଲ୍ ସବୁ ରହିଲା, ତାକୁ ଆମେ ଦେଖିବା। ଏବେ ଆପଣମାନେ ଏତିକିକୁ ନୋଟ୍ ଡାଉନ୍ କରିନିଅନ୍ତୁ କିମ୍ବା ସ୍କ୍ରିନସଟ୍ କରିନିଅନ୍ତୁ। ଏବେ ଆମେ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। Bhubaneswar is the capital of Odisha. Bhubaneswar ଓଡ଼ିଶାର କ୍ୟାପିଟାଲ। ତ ଏଇଟା ପରମାନେଣ୍ଟ ଷ୍ଟେଟ୍, ଏଇଟା ଚେଞ୍ଜ ହେବାକୁ ନାହିଁ ଫ୍ୟୁଚରରେ, sorry. Then next example, sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଏଇଟା ଜେନେରାଲ ଟ୍ରୁଥ୍। ଦେନ୍ ଆମେ ଏବେ ଆମର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଏଇଠି ସରିଲା। ଆମେ ଏବେ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ, ଯାହାକି ପ୍ରେଜେଣ୍ଟ ଟେନ୍ସର ସେକେଣ୍ଡ ପାର୍ଟ। ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି ଆମେ କେମିତି ଜାଣିବା ନା, ସେଇ ସେଣ୍ଟେନ୍ସର ଫାଷ୍ଟ ସବଜେକ୍ଟ ରହୁଥିବ, ଦେନ୍ ହେଲ୍ପିଂ ଭର୍ବରେ is, am, are use ହେଉଥିବ, ଦେନ୍ ମେନ୍ ଭର୍ବରେ ING ଲାଗୁଥିବ। ଦେନ୍ ଆମେ ସେଇଟା ଜାଣିପାରିବା କି ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ରେଷ୍ଟକୁ ଆମେ ସ୍କିପ୍ କରିବା ନର୍ମାଲି। ଦେନ୍ ଗୋଟେ ସେଣ୍ଟେନ୍ସ ଓଡ଼ିଆରେ କେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଅଛି ଆମେ କେମିତି ଜାଣିବା ନା, ବାକ୍ୟ ଶେଷରେ ଯେଉଁ ବାକ୍ୟର ଶେଷକୁ ଉ ଅଛି, ଉ ଅଛୁ, ସରି, ଉ ଅଛ, ଉ ଅଛୁ କିମ୍ବା ଉ ଅଛନ୍ତି ଥିବ, ତ ଆମେ ସେଟାକୁ ଜାଣିପାରିବା କି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ତ ଆମେ ନେକ୍ସଟ କିଛି ଏକ୍ଜାମ୍ପଲ୍ ଦେଖିବା। ଆଉ ଏବେ ଆପଣମାନେ ଏତିକିକୁ ସ୍କ୍ରିନସଟ୍ କରିନିଅନ୍ତୁ। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର କିଛି ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, ମୁଁ ଭାତ ଖାଉଅଛି। I am eating rice. ଏଠି I ହେଲା ସବଜେକ୍ଟ, ଆମ୍ ହେଉଛି ହେଲ୍ପିଂ ଭର୍ବ, ଇଟ୍ ହେଉଛି ମେନ୍ ଭର୍ବ, ଇଟ୍ ପାଖରେ ING ବସିଛି, ମେନ୍ ଭର୍ବ ପାଖରେ ING ବସିଛି, ରାଇସ୍ ହେଉଛି ରେଷ୍ଟ। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା, ସେ ଭାତ ଖାଉଅଛି। He is eating rice. He ହେଉଛି ସବଜେକ୍ଟ, is ହେଉଛି ହେଲ୍ପିଂ ଭର୍ବ, ଇଟିଂ ହେଉଛି ମେନ୍ ଭର୍ବ, ଇଟ୍ ପାଖରେ ING ବସିଛି ଓ ରାଇସ୍ ହେଉଛି ରେଷ୍ଟ। ଦେନ୍ ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି, ସେମାନେ ଭାତ ଖାଉଅଛନ୍ତି। They are eating rice. They ହେଉଛି ସବଜେକ୍ଟ, ଆର୍ ହେଉଛି ହେଲ୍ପିଂ ଭର୍ବ, ଇଟ୍ ପାଖରେ ING ବସିଛି, ମେନ୍ ଭର୍ବ ପାଖରେ ING ବସିଛି, ରାଇସ୍। ଆମେ ଏକ୍ଜାମ୍ପଲ୍ ଦେଖିଲେ। ଦେନ୍ ଏବେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ନର୍ମାଲି କେଉଁ ଜାଗାରେ ୟୁଜ୍ ହୁଏ, କେଉଁ ଜାଗାରେ ୟୁଜ୍ ହୁଏ ଚାଲନ୍ତୁ ଦେଖିବା। Present progressive is generally used for something happening now or something happening over a period of time or for temporary action. Something happening now ମାନେ ଯେଉଁଟା ବର୍ତ୍ତମାନ ଘଟୁଛି, ବର୍ତ୍ତମାନ ଚାଲିଛି, or something happening over a period of time କିମ୍ବା କିଛି ସମୟ ହେବ ଏ ଯାଏ କଣ୍ଟିନ୍ୟୁ ହେଇ ଚାଲିଛି, ଅର୍ ଫର୍ ଟେମ୍ପୋରାରୀ ଆକ୍ସନ୍ କିମ୍ବା କିଛି ଗୋଟେ ଟେମ୍ପୋରାରୀ ଟାଇମ୍ ପାଇଁ ଯଦି କିଛି ଆକ୍ସନ୍ ହେଉଥିବ ସେଇଠି। ଏଠିକି ମୁଁ ପୁଣି ଆସିବା ପାଇଁ ଚାହିଁବି କି I ପାଖରେ am, is, am, are normally କେଉଁଠି ୟୁଜ୍ ହୁଏ? Is କେଉଁଠି ୟୁଜ୍ ହୁଏ ନା, ଯେଉଁଠି ସିଙ୍ଗୁଲାର, ଯେଉଁଠି ସବଜେକ୍ଟ ଆମର ସିଙ୍ଗୁଲାର ଥାଏ, ସେଠି is use ହୁଏ। ଆମଟା ବାସ୍ ଖାଲି I ପାଖରେ ହିଁ ଓନ୍ଲି ଆମ୍ ୟୁଜ୍ ହେବ, ଆଉ କେଉଁଠି ଆମ୍ ୟୁଜ୍ ହେବାର ନାହିଁ। ଯେଉଁଠି ସବଜେକ୍ଟଟା ପ୍ଲୁରାଲ୍ ଥାଏ, ସେଠି ଆର୍ ୟୁଜ୍ ହୁଏ। ଠିକ୍ ଅଛି, ଆପଣମାନେ ଆକୁ ନୋଟ୍ ଡାଉନ୍ କରିନିଅନ୍ତୁ କିମ୍ବା ସ୍କ୍ରିନସଟ୍ କରିନିଅନ୍ତୁ। ନେକ୍ସଟ ଆମେ ଦେଖିବା ଏହାର କିଛି ଏକ୍ଜାମ୍ପଲ୍। ଏବେ ଆମେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ନର୍ମାଲି କେଉଁ ଜାଗାରେ ୟୁଜ୍ ହୁଏ, ତା ଏକ୍ଜାମ୍ପଲ୍ ଆମେ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, It is raining now. ଏବେ ବର୍ଷା ହେଉଛି। ସମଥିଙ୍ଗ ହ୍ୟାପନିଂ ନାଉ, ଏବେ ହେଉଛି, ତ ଏଇଟା something happening now. Then second example ଦେଖିବା, My brother is searching for a job. It is happening over a period of time. ଯାହାକି my brother is searching for a job ମାନେ କିଛି ଦିନ ହେବ ମୋ ଭାଇ ଜବ୍ ପାଇଁ ଖୋଜୁଛି। ତ it is happening over a period of time. Then third example ଦେଖିବା, He usually goes to school on bicycle, but today he is going there on foot. ସେ ୟୁଜୁଆଲି ତା ବାଇସାଇକେଲରେ ସ୍କୁଲକୁ ଯାଏ, ବଟ୍ ଆଜି କ'ଣ ପାଇଁ କେଜାଣି ସେ ତା ସ୍କୁଲକୁ ଚାଲି ଚାଲିକି ଯାଉଛି। ତ ଏଇଟା ଟେମ୍ପୋରାରୀ ଆକ୍ସନ୍। ଓକେ, ତ ଏତିକି ଏକ୍ଜାମ୍ପଲ୍ ଆମେ ଦେଖିନେଲେ। ଆପଣମାନେ ସ୍କ୍ରିନସଟ୍ କରିନିଅନ୍ତୁ କିମ୍ବା ନୋଟ୍ ଡାଉନ୍ କରିନିଅନ୍ତୁ। ନେକ୍ସଟ ଆମେ ଦେଖିବା Present perfect tense. ଠିକ୍ ଅଛି, ଆମେ ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଗୋଟେ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି ବୋଲି ଆମେ କେମିତି ଜାଣିବା ନା, ସେ ସେଣ୍ଟେନ୍ସର ଫାଷ୍ଟ ସବଜେକ୍ଟ ରହୁଥିବ, ଦେନ୍ ହେଲ୍ପିଂ ଭର୍ବରେ have କିମ୍ବା ହାଜ୍ ରହୁଥିବ, ଦେନ୍ ମେନ୍ ଭର୍ବଟା ପାଷ୍ଟ ପାର୍ଟିସିପଲ୍ କିମ୍ବା V3 form ରହୁଥିବ, ଦେନ୍ ରେଷ୍ଟ। ଆଉ ଗୋଟେ ବାକ୍ୟଟା ଓଡ଼ିଆରେ କେମିତି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି କେମିତି ଜାଣିବା? ବାକ୍ୟ ଶେଷରେ ଇ ଅଛି, ଇ ଅଛୁ କିମ୍ବା ଇ ଅଛନ୍ତି ଥିବ, ଦେନ୍ ଆମେ ସେଟା ଜାଣିବା କି ବାକ୍ୟଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଦେନ୍ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ ଦେଖିବା। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ଅଛି, ଆମେ ଭାତ ଖାଇଅଛୁ। We have eaten rice. ତ we ଏଠି ହେଲା ସବଜେକ୍ଟ, ହେଲ୍ପିଂ ଭର୍ବ have କିମ୍ବା ହାଜ୍ ଭିତରୁ have ଅଛି। ଦେନ୍ ଇଟ୍ର V3 form ଯେଉଁଟା, ପାଷ୍ଟ ପାର୍ଟିସିପଲ୍ ଫର୍ମ ଯେଉଁଟା, ଇଟ୍ର V3 form eat, ate, eaten, V3 form ହେଉଛି ଇଟେନ୍, ରାଇସ୍ ହେଉଛି ରେଷ୍ଟ। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବ କି ସେ ଭାତ ଖାଇଅଛି। He has eaten rice. He ହେଲା ଏଠି ସବଜେକ୍ଟ, ହାଜ୍ ହେଲା ଏଠି ହେଲ୍ପିଂ ଭର୍ବ, ଇଟ୍ର V3 form ହେଉଛି ଇଟେନ୍, ରାଇସ୍ ହେଉଛି ରେଷ୍ଟ। ତ ଆମେ ଏକ୍ଜାମ୍ପଲ୍ ଦେଖିଲେ, ଏବେ ଜାଣିବା have ଆଉ ହାଜ୍ର ୟୁଜ୍ କେଉଁଠି। ହାଜ୍ କେଉଁଠି ୟୁଜ୍ ହେବ ଆମେ ଦେଖିବା ନା, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ହାଜ୍ ୟୁଜ୍ ହେବ, ଦେନ୍ ବାକି ସବୁଆଡ଼େ have use ହେବ। Has third person singular in the case Ram, Shyam, Hari, ସେ ଜାଗାରେ ହାଜ୍ ୟୁଜ୍ ହେବ, ବାକି ସବୁଆଡ଼େ have use ହେବ। ସବଜେକ୍ଟଟା ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ, ସେଇଠି ହାଜ୍ ୟୁଜ୍ ହେବ। ବର୍ତ୍ତମାନ ଏତିକି ନୋଟ୍ ଡାଉନ୍ କରିନିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ, ତାପରେ ଆମେ ଆଗକୁ ବଢ଼ିବା। ଏବେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଗୋର ଦୁଇଟା ରୂପ ଅଛି, that gone ଆଉ ବିନ୍। ତ ଗନ୍ ଆଉ ବିନ୍ର ଆମେ ୟୁଜ୍ ଦେଖିବା, କିଛି ମାନେ ଏକ୍ଜାମ୍ପଲ୍, ଦୁଇଟାର ଏକ୍ଜାମ୍ପଲ୍ ନେଇକି ଦେଖିବା। He has gone to Puri. ତ ଗନ୍ କେଉଁଠି ୟୁଜ୍ ହେବ ନା, ଯେଉଁଠି ମାନେ ଗୋଟେ ଜିନିଷ ଷ୍ଟାର୍ଟ ହେଇଛି ବଟ୍ ଏଯାଏ ଏଣ୍ଡ ହେଇନି। ଓକେ, ସେ ପୁରୀ ଯାଇଛି ବଟ୍ ଆସିନାହିଁ। ହି ହେଲା ଏଠି ସବଜେକ୍ଟ, ହାଜ୍ ହେଲା ଏଠି ହେଲ୍ପିଂ ଭର୍ବ, ଗୋର V3 form ହେଉଛି ଗନ୍ ଟୁ ପୁରୀ। ସେ ପୁରୀ ଯାଇଛି ବଟ୍ ଆସିନାହିଁ। ଗୋଟେ ଜିନିଷ ମାନେ ସେ ଗୋଟେ ଲୋକ କୁଆଡ଼େ ଯାଇଛି ବଟ୍ ସେଠୁ ଫେରି ନାହିଁ, ସେ ଜାଗାରେ ଆମର ଗନ୍ ୟୁଜ୍ ହେବ। ବିନ୍ କେଉଁଠି ୟୁଜ୍ ହେବ? I have been to Cuttack. ଆ ମାନେ ହେଉଛି କ'ଣ ନା, ମୁଁ କଟକ ଯାଇ ଆସିଅଛି, ମୁଁ କଟକ ଯାଇକି ଫେରି ଆସିଅଛି। ସେ କେସ୍ରେ ଆମର ବିନ୍ ୟୁଜ୍ ହେବ। ଗୋଟେ ଲୋକ ଧର କୁଆଡ଼େ ଯାଇକି ସେ ଜାଗାରୁ ଫେରି ଆସିଅଛି, ସେ ଜାଗାରେ ବିନ୍ ୟୁଜ୍ ହେବ। ଗନ୍ ୟୁଜ୍ ହେବ ଯେଉଁଠି ଯାଇକି ଆସିନାହିଁ, ବିନ୍ ୟୁଜ୍ ହେବ ଯେଉଁଠି ଯାଇକି ଆସି ପଳେଇ ଆସିଛି, ସେ ଜାଗାରେ ବିନ୍ ୟୁଜ୍ ହେବ। ଦେନ୍ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆଉ କେଉଁ ଜାଗାରେ ଆମେ ୟୁଜ୍ ହୁଏ। An action occurred in past but its effect still continuing in present. ଗୋଟେ ଆକ୍ସନ୍, ଗୋଟେ କାମ ପାଷ୍ଟରେ ଅକର୍ ହେଇଛି କି ହେଇଛି, ଯାହାର ଇଫେକ୍ଟଟା ଷ୍ଟିଲ୍ ଏବେ ଯାଏ ଚାଲିଛି। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଅଛି କ'ଣ ନା, She has lived in city for 2 weeks. She has lived in city for 2 weeks. ସେ ମହିଳା ଜଣକ 2 ସପ୍ତାହ ହେବ ସହରରେ ରହିଲେଣି। ମାନେ ଆକ୍ସନ୍ଟା ପାଷ୍ଟରେ ହେଇଛି ବଟ୍ ତା'ର ଇଫେକ୍ଟଟା ଷ୍ଟିଲ୍ ଏଯାଏ କଣ୍ଟିନ୍ୟୁ ଅଛି। ତ ଏଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏକ୍ଜାମ୍ପଲ୍। ତ ଠିକ୍ ଅଛି, ଆପଣମାନେ ଏବେ ସ୍କ୍ରିନସଟ୍ କରିନିଅନ୍ତୁ କିମ୍ବା ନୋଟ୍ ଡାଉନ୍ କରିନିଅନ୍ତୁ। ଏବେ ଆମେ ପ୍ରେଜେଣ୍ଟ ଟେନ୍ସର ଫୋର୍ଥ ପାର୍ଟ, ଯାହାକି ଅଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତାକୁ ଦେଖିବା। ତ ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ଅଛି ବୋଇଲେ ଆମେ କେମିତି ଆଇଡେଣ୍ଟିଫାଏ କରିବା? ଯେଉଁଠି ଗୋଟେ ସବଜେକ୍ଟର ଫାଷ୍ଟରେ, ସରି, ଗୋଟେ ସେଣ୍ଟେନ୍ସର ଫାଷ୍ଟରେ ସବଜେକ୍ଟ ଥିବ, ଦେନ୍ ହେଲ୍ପିଂ ଭର୍ବରେ ହାଜ୍ କିମ୍ବା ହାଭ୍ର ୟୁଜ୍ ହେଉଥିବ, ଦେନ୍ ହାଜ୍ କିମ୍ବା have plus bin ଥିବ, ଓକେ, ଦେନ୍ ମେନ୍ ଭର୍ବରେ ଭର୍ବର ING use ହେଉଥିବ, ଦେନ୍ ରେଷ୍ଟ। ଓକେ, ଦେନ୍ ଆମେ ଦେଖିବା ଗୋଟେ ସେଣ୍ଟେନ୍ସ ଓଡ଼ିଆରେ କେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଅଛି ଜାଣିବା। ଗୋଟେ ବାକ୍ୟ ଶେଷକୁ ଇ ଆସୁ ଅଛି, ଇ ଆସୁ ଅଛୁ, ଇ ଆସୁ ଅଛ, ଇ ଆସୁ ଅଛନ୍ତି, ଯଦି ଏଇ ଚାରିଟା ଥିବ, ଦେନ୍ ଆମେ ଜାଣିବା କି ସେଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। କେମିତି ଆମେ ଜାଣିବା? କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା। ସେ ଭାତ ଖାଇ ଆସୁଅଛି। Okay, he has been eating rice. ଏଠି ହି ହେଲା ସବଜେକ୍ଟ, have has ଭିତରୁ ବସିଛି ହାଜ୍, ବିନ୍ ହେଉଛି ତାର ଅଛି, ହାଜ୍ ପ୍ଲସ୍ ବିନ୍ ସେଟା ୟୁଜ୍ ହେବ। Then eat V sorry main verb ପାଖରେ ING use ଅଛି, ରାଇସ୍ ହେଉଛି ରେଷ୍ଟ। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା, ଆମେ ଭାତ ଖାଇ ଆସୁଅଛୁ। We ହେଉଛି ସବଜେକ୍ଟ, ହେଲ୍ପିଂ ଭର୍ବ have ଅଛି, have plus been, then main ଭର୍ବରେ ING ଯୋଡ଼ା ହେଇଛି, ରେଷ୍ଟ ହେଉଛି ରାଇସ୍। ଠିକ୍ ଅଛି, ଆପଣମାନେ ଏବେ ଏତିକି ସ୍କ୍ରିନସଟ୍ କରିନିଅନ୍ତୁ କିମ୍ବା ନୋଟ୍ ଡାଉନ୍ କରିନିଅନ୍ତୁ, ଦେନ୍ ଆଗକୁ ବଢ଼ିବା। ଏବେ ଆମେ ଦେଖିବା କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆଉ କେଉଁ ଜାଗାରେ ୟୁଜ୍ ହୁଏ। Something that started in past, continuing at present and likely to continue at future. ଗୋଟେ ଜିନିଷ ଯାହାକି ପାଷ୍ଟରେ ଷ୍ଟାର୍ଟ ହେଇଥିବ, ଅତୀତରେ ଷ୍ଟାର୍ଟ ହେଇଥିବ, କଣ୍ଟିନ୍ୟୁଇଂ ଆଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ଚାଲିଥିବ, and likely to continue at future, ଯାହାର ପସିବିଲିଟି ଥିବ କି ଏଇଟା ଫ୍ୟୁଚର୍ରେ ବି କଣ୍ଟିନ୍ୟୁ ହେବ, ତ ସେଠି ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଏକ୍ଜାମ୍ପଲ୍ ନେଇକି ଦେଖିବ। ଫାଷ୍ଟ ଏକ୍ଜାମ୍ପଲ୍ ଅଛି, I have been living in this house for 20 years. ଆଇଟା ଏଠି ରହିଲା ଆମର subject, have plus been, helping verb have plus been, then main ଭର୍ବରେ ING ଯୋଡ଼ା ହେଲା, ରେଷ୍ଟ। ତ ଏଟା ଆମେ ଜାଣିବା କେମିତି ନା I have been living in this house for 20 years, ମୁଁ ଗତ 20 ବର୍ଷ ହେବ ଏ ଘରେ ରହି ଆସୁଅଛି। ମାନେ ମୁଁ ଏଟା ପାଷ୍ଟରେ ଷ୍ଟାର୍ଟ ହେଇଛି, ଷ୍ଟିଲ୍ it's କଣ୍ଟିନ୍ୟୁଇଂ, ବର୍ତ୍ତମାନ ଏଟା ଚାଲିଛି, and likely to be continue at future, ଭବିଷ୍ୟତକୁ ବି ଏ ଜିନିଷଟା କଣ୍ଟିନ୍ୟୁ ହେବାର ଚାନ୍ସ ରହୁଛି। ତ ଏଟା ଆମେ ଜାଣିବା କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ଅଛି। ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା, she has been singing for 2 hours. ସିଏ ଗତ 2 ଘଣ୍ଟା ହେବ ଗୀତ ଗାଇ ଆସୁଅଛି। ସି ହେଲା ଏଠି subject, helping verb has plus been, main ଭର୍ବରେ ING, rest. She has been singing for 2 hours. ତ she subject, has plus been plus ING, main ଭର୍ବରେ ING ରହିଲା। ତ ଆମେ ଏଟା ଜାଣିଦେବା କି ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ। ତ ଠିକ୍ ଅଛି, ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ଆମେ କଭର କଲେ। ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସ ବିଷୟରେ ଦେଖିବା, ଜାଣିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ।